पैसा तो खुदा नहीं है, खुदा से कम नहीं है, से पॉलिसी काम कला। और पैसा रे का दिया, ଆପଣ कुत्ता के ठिया କରିଦେଲେ ବି ସେ ଜିତିବ, ପଇସା ଦେଇଦେଲେ।
ଆଚ୍ଛା, ଦୁଃଖ ତ ଲାଗୁଥିବ।
ଦୁଃଖ ନିଶ୍ଚୟ ଲାଗିବ ନା, ଲଢ଼ିବା ଜୀବନ ସାରା।
ଆଗକୁ ଲଢ଼ିବେ ନା ଲଢ଼ିବେ ନାହିଁ? ଲଢ଼ିବା।
ଆରେ ढोलकिया हम पैदा किया, उसे हम खत्म करेगा।
ଦେଖନ୍ତୁ, 13 ରାଉଣ୍ଡର ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଇଏ 13 ରାଉଣ୍ଡର ଫଳାଫଳ ଭିତରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ 44,824 ଭୋଟରେ ଆଗୁଆ ଅଛି ବିଜେପି। ଆମ ସହିତ ଘାସିରାମ ମାଝୀ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଦେଖୁଥିବେ ଟ୍ରେଣ୍ଡ 13 ରାଉଣ୍ଡ ସରିଲାଣି ଏପର୍ଯ୍ୟନ୍ତ, ଆମ ପାଖରେ ଯାହା ଖବର ଅଛି, ଇଏ ଭିତରେ ମାଟିର ପୁଅକୁ ଜନତା ଚିହ୍ନିଲେ ନାହିଁ, କ'ଣ କାରଣ ରହିଲା?
ଏଇଠି ଲୋକ ଅଛନ୍ତି, ଜନତା ଅଛନ୍ତି କି ସମସ୍ତେ କି ବର୍ତ୍ତମାନ କରପସନକୁ ସବୁ ଆଡପ୍ଟ କଲେଣି, ଅନେଷ୍ଟିର କୌଣସି ଜାଗା ନାହିଁ। ଆଉ ମୁଁ ଅନେଷ୍ଟି ବିଲିଭ୍ କରେ। ଆଉ ନୂଆପଡ଼ାରେ ଯେତେ ବି ହେଇଛେ ପାଣି ପବନ ଯେତେ ସୁଧାର, ଆପଣ ଯାହାକୁ ପଚାରନ୍ତୁ, ଆପଣଙ୍କର ମଣ୍ଡି ବ୍ୟବସ୍ଥା ଯେଉଁକି ଆମ ଜନ୍ମଦାତା ମଣ୍ଡିରେ ନଥିଲା, ଖାଲି ମାରୱାଡ଼ିଙ୍କ ଚାଲୁଥିଲା, ତାକୁ ମୋର କରିକିରି ମଣ୍ଡି ଚଲାଇଲି। ଦେନ୍ ଆଫ୍ଟର ଏଜୁକେସନ୍, ଗାଁ ଗଲେ ଟିଚର ନଥିଲେ, ମାଷ୍ଟର ନଥିଲେ, ମୋର ସଂଘର୍ଷ ପାଇଁ ବର୍ଷ ବର୍ଷ ଆନ୍ଦୋଳନ କଲି, ଜେଲରେ ରହିଲି, ବିରୋଧ କଲି, ତାଙ୍କ ସ୍କୁଲରେ ମାଷ୍ଟର ଗଲେ। ଆଜି ହସ୍ପିଟାଲ ବିଲ୍ଡିଂ ଏତେ ଗାର୍ବେଜ୍ ଥିଲା, ଏତେ ଗନ୍ଧିଆ ଥିଲା, ବହୁତ ବର୍ଷ ହେଲା ଯେଉଁ ନର୍ସିଂ ଷ୍ଟାଫ୍ ଆଉ ସର୍ବ କର୍ମଚାରୀ ଜମି ତାକୁ ଆନ୍ଦୋଳନ କରି କରି ମୋର ଦମରେ କରାଇଲି। ରାଜୁ ଢୋଲକିଆ MLA, Adhiraj Panigrahi MLA କଲି, ଚାରି ଚାରିଟା ଚେୟାରମ୍ୟାନ୍ କରାଇଲି, ଦୁଇ ଦୁଇଟା ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ କଲି, ଜିଲ୍ଲା ପରିଷଦ 6 ଜଣ କଲି, ଚେୟାରମ୍ୟାନ୍ ତ ଅସଂଖ୍ୟ। କେଉଁ ଜାଗାରେ ମୋର କାମ ନାହିଁ, ସବୁ ଅତ୍ୟାଚାର। ଏ ମଣ୍ଡି ବ୍ୟବସ୍ଥା ଆପଣଙ୍କ ସାର ଖତ ବ୍ୟବସ୍ଥା ମୁଁ ଲଢ଼େଇ କରି ଖତ ଦିଲାଇଲି, କିନ୍ତୁ ଏଇଠି ପଇସା
କିନ୍ତୁ ସାଧାରଣ ନିର୍ବାଚନରେ ଯେଉଁ ଭୋଟ ଆପଣ ପାଇଥିଲେ, ଦେଖୁଛୁ ବର୍ତ୍ତମାନ ଉପନିର୍ବାଚନ ପୁଣି ଗୋଟେ ଦଳରେ ଆପଣ ଲଢ଼ିଲେ, କଂଗ୍ରେସ ଆପଣଙ୍କୁ ସମର୍ଥନ କଲା, ଚିହ୍ନରେ ଲଢ଼ିଲେ, ତଥାପି ସେଇ ଆଶାତୀତ ଫଳ ପାଇଲେ ନାହିଁ ଆପଣ।
ଦେଖନ୍ତୁ, ଏଇଠି ପଇସା ପ୍ରଚଳନ ହେଇଗଲା।
ଆଚ୍ଛା,
ଆଉ ବିଗତ ସମୟରେ ପଇସା ପ୍ରଚଳନ ଥିଲା, ମୁଁ ପଇସା ବାଣ୍ଟି ପାରିଲିନି, ପଇସା ମୋ ପାଖରେ ନଥିଲା।
ଗତଥର ବ୍ୟକ୍ତି ଦେଖିକି ଭୋଟ ଦେଇଥିଲେ, ଏଥର ଚିହ୍ନ ଦେଖିକି ଦେଇଛନ୍ତି,
ହଁ, ବ୍ୟକ୍ତିକୁ ଦେଖି ଦେଇଥିଲେ, କିନ୍ତୁ ଏଥର ଚିହ୍ନ ଦେଇନାହାନ୍ତି, ପଇସା ଦେଇକି ଦେଇଛନ୍ତି, ପଇସା 100 1,00,000% ପଇସା ଦେଇକି ଦେଇଛନ୍ତି।
ପଇସା ଦେଖିକି ଦେଇଛନ୍ତି।
ଆଉ ମୋ ପାଖେ ପଇସା ହେଇନାହାନ୍ତି, ପଇସା କାହାକୁ ଦେଇପାରିଲିନି।
ଆପଣ ଅଭିଯୋଗ ଆଣୁଥିଲେ ଯେ ପାଖାପାଖି 80ଟି ବୁଥରେ ଆପଣଙ୍କର ଏଜେଣ୍ଟ ବିକ୍ରି ହେଇଗଲେ, ସତ କଥା ଏଇଟା?
ଦେଖନ୍ତୁ, ମୁଁ ତ ପ୍ରାକ୍ଟିକାଲି କିନ୍ତୁ ବିକ୍ରି ହେଇଥିବେ, କାହିଁକିନା ଏ ହେଇଛି ଗୋଟେ ଟ୍ରେଣ୍ଡ ଚାଲିଲା, ଡେଫିନେଟଲି ହେଇଥିବା ସେଇଠି, କାହିଁକିନା ଏ ଏଜେଣ୍ଟମାନଙ୍କର ଆମେ ତାଙ୍କୁ 2-4 ହଜାର 5 ଦେଉନ୍ତୁ, ସେମାନଙ୍କୁ ଯଦି 20,000 ଟଙ୍କା ହେଇବ ମିଳେ, 50 ମିଳିବ, ସେ ସନ୍ଦେହ ଅଛି।
କିନ୍ତୁ ସନ୍ଦେହ ଅଛି ଆଜି କେନ୍ଦ୍ର ନେତୃତ୍ୱ ଯେଉଁ ସମର୍ଥନ ମାନସିକ ହଉ କି ଆର୍ଥିକ ହଉ ମିଳିଲା କି?
ନା, କମ ମିଳିଲାନି।
ଆଚ୍ଛା, କ'ଣ କହିବେ ଶେଷ ଲାଇନ୍, ମାଟିର ପୁଅକୁ ମାଟିର ମଣିଷ ଚିହ୍ନିଲେ ନାହିଁ ନା ଚିହ୍ନିଲେ?
ଇଏଟା କହନ୍ତି ନାଇଁ, पैसा तो खुदा नहीं है, खुदा से कम नहीं है, ସେ ପଲିସି କାମ କଲା। ଆଉ ପଇସା ରେ ଏକା ଦିଆ, ଆପଣ କୁତ୍ତା କେ ଠିଆ କରିଦେଲେ ବି ସେ ଜିତିବ, ପଇସା ଦେଇଦେଲେ।
ଆଚ୍ଛା, ଦୁଃଖ ତ ଲାଗୁଥିବ।
ଦୁଃଖ ନିଶ୍ଚୟ ଲାଗିବ ନା, ଲଢ଼ିବା ଜୀବନ ସାରା।
ଆଗକୁ ଲଢ଼ିବେ ନା ଲଢ଼ିବେ ନାହିଁ? ଲଢ଼ିବା।
ଆରେ ढोलकिया हम पैदा किया, उसे हम खत्म करेगा।
ଠିକ, ଆପଣ ଶୁଣୁଥିଲେ ଯେ ढोलकिया को हम पैदे किए और ढोलकिया को हम खत्म करेंगे, ଇଏ ରହୁଥିଲା ଘାସିରାମ ମାଝୀଙ୍କର ପ୍ରତିକ୍ରିୟା। ଏବଂ ଯାହା କହୁଥିଲେ ଯେ 80ଟି ବୁଥରେ ପାଖାପାଖି ଏଜେଣ୍ଟ ବିକ୍ରି ହେଇଛନ୍ତି ଏବଂ ଯାହା ବିଜେପି ପାଖରେ ଇଏ ତମାମ ଅଭିଯୋଗ ଆଣୁଥିଲେ, ଇଏ ରହୁଥିଲେ କଂଗ୍ରେସର ପ୍ରାର୍ଥୀ। ଏବଂ 13 ରାଉଣ୍ଡ ସୁଦ୍ଧା ଯେଉଁ ଫଳାଫଳ ଆମେ ଆପଣଙ୍କୁ ଦଉଥିଲୁ, ବର୍ତ୍ତମାନ 44,824 ଭୋଟରେ ବିଜେପି ଆଗୁଆ ଅଛି। ସରୋଜ,
ଗୁଣମଣି, ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ଯୋଉ କ୍ଷୋଭ ପ୍ରକାଶ କଲେ ଏବଂ କହିଲେ ଢୋଲକିଆକୁ ସୃଷ୍ଟି କରିଛି, ଢୋଲକିଆକୁ ମୁଁ ହିଁ ନଷ୍ଟ କରିଦେବି, ମାଟିର ପୁଅ କିନ୍ତୁ ମତେ ପ୍ରତାରଣା କରାଯାଇଛି, ପଇସା ଦେଲେ କୁକୁର ଜିତି ପାରିବ। ତାକୁ ନେଇ ଆପଣ ଗ୍ରାଉଣ୍ଡରୁ କଣ ସ୍ଥିତି ଦେଖୁଛନ୍ତି? ଘାସିରାମକୁ କାହିଁକି ବିଟ୍ରେ କଲେ ଲୋକେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତଥର ଘାସିରାମ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ, ସେହି ସମୟରେ ଆପଣ ଦେଖିଥିବେ ଭଲ ଭୋଟ ପାଇଥିଲେ। ଏବଂ ଏଇ ବର୍ତ୍ତମାନ ଯେତେବେଳେ କଂଗ୍ରେସ ଚିହ୍ନରେ ଲଢ଼ିଲେ, ଯେଉଁ କଥା ସେ ଅଭିଯୋଗ କରୁଛନ୍ତି ଯେ କେନ୍ଦ୍ର ନେତୃତ୍ୱ କଂଗ୍ରେସର ଭଲ ସମର୍ଥନ କଲେ ନାହିଁ, ମାନସିକ ସ୍ତରରେ ହେଉ କି ଆର୍ଥିକ ସ୍ତରରେ ସହଯୋଗ କଲେ ନାହିଁ, ଯାହାଫଳରେ ଏ ଅବସ୍ଥା ଭୋଗିବାକୁ ପଡ଼ିଲା। ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ରହିଲା ଯେ ପ୍ରକୃତରେ ଇଏ ନୂଆପଡ଼ାବାସୀ ବର୍ତ୍ତମାନ ମାଟିର ପୁଅକୁ ଚିହ୍ନିଲେ ନାହିଁ, ମାଟିର ମଣିଷ ମାଟିର ପୁଅକୁ ପଚାରିଲା ନାହିଁ, ଯାହାଫଳରେ ପଇସାରେ ବିକ୍ରି ହେଇଗଲେ। ଏବଂ ନୂଆପଡ଼ାରେ ଯାହା ବି ଉନ୍ନତି ହେଇଛି, କେଉଁଠି ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକିରି ରାଜନୈତିକ ଦୃଶ୍ୟପଟରେ ମଧ୍ୟ ଘାସିରାମଙ୍କର ପ୍ରଚ୍ଛଦପଟରେ ଅବଦାନ ଥିବା ସେ ନିଜେ ଦାବି କରୁଛନ୍ତି। ଯେତେବେଳେ ଢୋଲକିଆକୁ ସେହି ସୃଷ୍ଟି କରିଥିଲେ ଏବଂ ଢୋଲକିଆଙ୍କୁ ସେହି ଖତମ କରିବେ ବୋଲି ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ।